ଜୟ ଜଗନ୍ନାଥ। ଆପଣମାନଙ୍କୁ ମ୍ୟାଥ୍ ଟ୍ରିକ୍ ଜିବି ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜିର ଟପିକରେ ଆମେ ମ୍ୟାଥ୍ ପଜେଲ ପାର୍ଟ 5 ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ମ୍ୟାଥ୍ ପଜେଲର ଚାରୋଟି topic math trick GB tutorial YouTube ଚ୍ୟାନେଲରେ ଅପଲୋଡ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ ଦେଖିନିଅନ୍ତୁ। ତେବେ ଆସ ଆରମ୍ଭ କରିବା ଆମେ ମ୍ୟାଥ୍ ପଜେଲ ପାର୍ଟ 5ର କ୍ୱେଶ୍ଚିନ୍ ନମ୍ବର 1। ଏଇଭଳି ରିଜନିଂ ଯାହା ଆପଣମାନଙ୍କର ଏସ୍ଏସ୍ସି, ରେଲୱେ ଗ୍ରୁପ ଡି ଆଦି କନେଷ୍ଟବଳ ଏକ୍ଜାମ ମାନଙ୍କର ଆସିଥାଏ। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଲା ନା ଗୋଟିଏ ତ୍ରିଭୁଜ ଯାଇଛି। ଦେଖ, ଏ ଭିତରେ ଦେଲା 4 3 169, 2 3 49, 3 5, ଏଠି କେତେ ହେବ? ତାହେଲେ knowledge is not power, concept is power. ତାହେଲେ ଏଠି କନସେପ୍ଟ କ'ଣ ଦେଖ ନା 4 3 ମିଶିଲା 7, 7ର ବର୍ଗ 49 ହେଉଛି, କିନ୍ତୁ କୌଣସି ମତେ ବି 169 ହେଉନାହିଁ। ତାହେଲେ ଏଠି କନସେପ୍ଟ କ'ଣ ନା ଏଠି କନସେପ୍ଟ କ'ଣ ନା କନସେପ୍ଟ ଦେଖ, 4, 4ର ବର୍ଗ କେତେ? 16। 3ର ବର୍ଗ 9, ତାହେଲେ ଟୋଟାଲ କେତେ? 169। ସେଭଳି 2ର ବର୍ଗ କେତେ ହେବ ନା 4, 3ର ବର୍ଗ କେତେ ହେଲା? 9, 49। ସେଭଳି ଏଠି କନସେପ୍ଟ କ'ଣ ନା 3ର ସ୍କୋୟାର ନିର୍ଣ୍ଣୟ କର। 3ର ସ୍କୋୟାର ହେଲା କେତେ? 9। 5ର ସ୍କୋୟାର କେତେ? 25। ତ ଆନ୍ସର କେତେ ହେବ? 925। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 2, 7 3। ତାହେଲେ ଯଦି ଆମେ ଏହାକୁ କଲମ କିମ୍ବା ରୋ ଅନୁସାରେ ଦେଖିବା, ଦେଖ, କଲମ ଅନୁସାରେ ଦେଖିଲେ 3 3 3 7 3, ଏଠି ଦେଲା 3 7 4 ଅଧିକ, ତାପରେ 4 କମ 15, ଏଠି କେତେ ନା 23 ଅଧିକ ହେଇଯାଉଛି। ତାହେଲେ ରୋ ଆଉ କଲମ ଦେଖିବା। କଲମରେ ଦେଖିଲେ କ'ଣ ନା 3 15 4, ଏଇଟା କେମିତି ହେଲା? କନସେପ୍ଟ କ'ଣ ନା 3 ଗୁଣନ 4 ଇକ୍ୱାଲ କେତେ ନା 12 ପ୍ଲସ୍ 3 ଇକ୍ୱାଲ ଟୁ 15। ସେଭଳି ଦେଖ ଦ୍ୱିତୀୟଟା, 7 ଗୁଣନ 5, 7 ପଞ୍ଚା 35 ମିଶାଣ 3 ଇକ୍ୱାଲ ଟୁ 38। ସେଭଳି ତୃତୀୟଟା ଦେଖ ନା 3 ଗୁଣନ 5, 3 ଗୁଣନ 5 ଇକ୍ୱାଲ କେତେ? 15। ତାହେଲେ କେତେ ଏଠି କେତେ ଆଡ୍ ହେଇଛି? 3, ଏଠି 3। ତାହେଲେ ଏଠି ମଧ୍ୟ କ'ଣ କରିବା ନା 3 ଆଡ୍ କରିବା, ଇକ୍ୱାଲ କେତେ ହେଲା ନା 18। ତେବେ ଏଠି ଆନ୍ସର କେତେ ହେବ? 18 ହେବ। ଏବେ ଆସ କ୍ୱେଶ୍ଚିନ୍ ନମ୍ବର 3। କ'ଣ ଦେଲା ନା 3 2 ଇ 5 4 I 9 8 Q, ତାହେଲେ 7 6 କେତେ ହେବ? ତାହେଲେ ଦେଖ ନା ଏଠି ଲଜିକ କ'ଣ? ଲଜିକ ହେଲା 3 2 କେତେ ନା 5। ତାହେଲେ ଇଂରାଜୀ ଆଲଫାବେଟରେ 5 ସିରିଏଲ କିଏ ନା ଇ। ସେଭଳି 9 8 17, 17। ତାହେଲେ ଆଲଫାବେଟିକାଲ ଅର୍ଡରରେ 17 କାହାର ମୂଲ୍ୟ? କ୍ୟୁର ମୂଲ୍ୟ। ସେଭଳି 5 4 9 କାହାର ମୂଲ୍ୟ ନା ଆଇର ମୂଲ୍ୟ। ତାହେଲେ 7 6 କେତେ ନା 7 ପ୍ଲସ୍ 6 13। ଆଲଫାବେଟିକାଲ ଅର୍ଡରରେ କାହାର ମୂଲ୍ୟ ନା ଏମ୍ ର ମୂଲ୍ୟ। ତାହେଲେ ଏଠି କେଉଁ ଲେଖା ହବ? ଏମ୍ ଲେଖା ହବ। ତ ଏଇଭଳି ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆଲୋଚନା କରିବା। ଦେଖ କ୍ୱେଶ୍ଚିନ୍ ନମ୍ବର 4। ଏଠି 2 3 ହେଲା 25, 15 6 441, 12 13 କେତେ? 10 7 10 ହେଲା 289। ତାହେଲେ ଏଇ କନସେପ୍ଟ ଯଦି ଆମେ ପାଇଯିବା, ତାହେଲେ ଏଇଟାକୁ ମଧ୍ୟ ଆମକୁ ସମାଧାନ କରିବାକୁ ସହଜ ହେବ। ଦେଖ, ତାହେଲେ ଏଠି 10 7 17, 279 କେମିତି ହେଲା ନା 10 ମିଶାଣ 7 ଇକ୍ୱାଲ କେତେ? 17। 17 ବର୍ଗ ହେଉଛି 289। ସେଭଳି 2 3 25 କେମିତି ହେଲା? 2 ମିଶାଣ 3 ଇକ୍ୱାଲ କେତେ? 5। 5ର ବର୍ଗ ହେଉଛି 25। 15 6 441 କେମିତି ନା 15 ମିଶାଣ 6 ଇକ୍ୱାଲ କେତେ? 21। 21ର ବର୍ଗ ହେଉଛି 441। ସେଇଭଳି ଏଇ କନସେପ୍ଟ ମଧ୍ୟ ଆମେ ଏଠି ପ୍ରୟୋଗ କରିବା। 12 ଆଉ 13, 12 13କୁ ଯୋଗ କରିଦିଅ, କେତେ ହେଉଛି ଦେଖ ନା 25 ହେଲା। 25ର ବର୍ଗ କେତେ? 625। ତାହେଲେ ଏଠି କେତେ ଲେଖା ହବ ନା 625 ହେବ। ଏବେ ଆସ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। କନସେପ୍ଟ କ'ଣ ହେଲା? 4 9 ହେଉଛି 6, 9 16 12, 16, ଏଇ କ୍ୱେଶ୍ଚିନ୍ ମାର୍କ ଅଛି, ତାହେଲେ ଏଠି 20 ଆସିଲା। ଦେଖ, ତାହେଲେ କନସେପ୍ଟ ଏଠି କ'ଣ ନା 4 ଆଉ 9 ଭିତରେ କ'ଣ କଲେ 6 ଆସିବ? 4 ହେଉଛି କ'ଣ? 2ର ବର୍ଗ, 9 ହେଉଛି 3ର ବର୍ଗ। ଦେଖ, ଏଠି କ'ଣ ନା 4 କାହାର ବର୍ଗ? 2ର ବର୍ଗ। ତାହେଲେ ଏଇ 2 ଆଉ 3 ଗୁଣି ଦେଲେ କେତେ ହେଲା? 6। ସେଭଳି 9 ହେଲା 3ର ବର୍ଗ, 16 ହେଲା 4 ବର୍ଗ। ତେବେ ଏଇ 3 ଆଉ 4 ଗୁଣି ଦିଅ, କେତେ ହେଲା? 3 ଚଉକୁ 12। ସେଇଭଳି ଦେଖ, ତାହେଲେ ଏଠି କେତେ ଆସିବ ନା 16। 16 କାହାର ବର୍ଗ? 4 ବର୍ଗ। ତାହେଲେ ଏଠି କାହାର ବର୍ଗ ଆସିଲେ 20 ହେବ? କାରଣ ଯାହା ଦୁଇଟି ଯାକର ବର୍ଗ ମୂଳକୁ ଗୁଣିଲେ ହେଉଛି 12। ଏଠି ମଧ୍ୟ 4 9ର ବର୍ଗମୂଳ, 4 ବର୍ଗମୂଳ 2, 9ର ବର୍ଗମୂଳ 3, 2 3 ଗୁଣିଲେ ହେଉଛି 6। ସେଭଳି 16ର 4 ବର୍ଗ। ତାହେଲେ ଏଠି କ'ଣ ନା 4 ନେବା, ବର୍ଗମୂଳଟା ନେବା। ତାହେଲେ 4 କେତେ ଗୁଣିଲେ 20? 5 ଗୁଣିଲେ। ତାହେଲେ 5ର ବର୍ଗ ମାନେ କେତେ ଏଠି? 25 ନେବା। ତାହେଲେ ଏବେ ଆସ କ୍ୱେଶ୍ଚିନ୍ ନମ୍ବର 6। କ'ଣ ଦେଲା ନା 3 square plus 3 square plus 3 square equal to 3 to the power 9 ହେଲେ ଏନ୍ ଇକ୍ୱାଲ ଟୁ କେତେ? ମନେ ରଖ, ଏଇଭଳି ପ୍ରଶ୍ନ ଥିଲେ କ'ଣ କରିବା? ପ୍ରଥମେ ଆର ବର୍ଗ, 3 ସ୍କୋୟାର କେତେ? 9, ପ୍ଲସ୍ 3 square 9, plus 3 square 9 equal to 3 to the power 9 n, 3 to the power n। ଦେଖ, 9 9 9, ତିନିଟା 9 ମିଶିଲେ କେତେ ହେବ? 27 equal to 3 to the power n। ନା 27 କ'ଣ କରିବା ନା 3 ହୋଲ୍ କ୍ୟୁବ୍, ଏଟା 3 to the power n। ଦେଖ, ଦୁଇପଟେ ଆଧାର ସମାନ ଅଛି, ଆଧାର କାଟିଦେବା। ତାହେଲେ ଆଉ ରହିଲା କ'ଣ ନା 3 ଇକ୍ୱାଲ ଟୁ ଏନ୍। ତାହେଲେ ଏନ୍ ଇକ୍ୱାଲ ଟୁ କେତେ ହେବ? 3 ହେବ। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର କ'ଣ ଦେଲା? ହେଲା 2 into 3 equal to 12, 3 into 4 equal 20, 4 into 5 equal 30, 5 into 6 equal କେତେ? ତାହେଲେ ଏଠି କନସେପ୍ଟ କ'ଣ? ଦେଖ, କନସେପ୍ଟ କ'ଣ ନା 3 ଦୁଗୁଣେ 6 ଦୁଗୁଣେ 12। ସେଭଳି କରିବା ଯଦି 3 ଚଉକୁ 12 ଦୁଗୁଣେ 24, ତାହେଲେ ହେଉନାହିଁ। ତାହେଲେ କ'ଣ କରିବା ନା ଏ ଯୋଉ 2 ଗୁଣନ 3, ତାହେଲେ 12 କେମିତି ହେବ ନା 2କୁ ତାର ପରବର୍ତ୍ତୀ ସଂଖ୍ୟା। ଦେଖ, ଏଇ ଯୋଉ ନମ୍ବର ଅଛି 3, ତାକୁ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣି ଦିଅ। 3 ପରବର୍ତ୍ତୀ କିଏ ନା 3 ଇଣ୍ଟୁ 4 ଇକ୍ୱାଲ ଟୁ କେତେ? 12। আর 2ର ପରବର୍ତ୍ତୀ 3, 3 ପରବର୍ତ୍ତୀ ହେଲା 4। କିମ୍ବା 3 ପରବର୍ତ୍ତୀ 4 ଡାଇରେକ୍ଟ ଗୁଣିଲେ 3 ଚଉକୁ 12 ଆସିବ। ସେଭଳି 3 ପରବର୍ତ୍ତୀ କିଏ? 4। 4 ପରବର୍ତ୍ତୀ ହେଲା କିଏ? 5। 4 ପଞ୍ଚା 20। କିମ୍ବା 4 ପରବର୍ତ୍ତୀ 5 ସହିତ ଗୁଣିଲେ ମଧ୍ୟ 20 ହେବ। ସେଭଳି 4 ଗୁଣନ 5 ନା 4 ପରବର୍ତ୍ତୀ କିଏ? 5 ଗୁଣନ 5ର ପରବର୍ତ୍ତୀ 6, 5 ଚଉକ 30। କିମ୍ବା 5ର ପରବର୍ତ୍ତୀ ସଂଖ୍ୟା 6, 5 ଚଉକ 30 କରିପାରିବା। ଏଠି ସେଇଭଳି 5ର ପରବର୍ତ୍ତୀ ସଂଖ୍ୟା ହେଲା 6 ଗୁଣନ 6ର ପରବର୍ତ୍ତୀ କିଏ? 7, 6 ସତା 42। ତେବେ ଆନ୍ସର ଏଠି କେତେ ହେବ? 42 ହେବ। କିମ୍ବା 6ର ପରବର୍ତ୍ତୀ 7, ସିଧାସଳଖ 6 ସତା 42 କରିପାରିବା। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 12ରେ 12 ମିଶେଇଲେ 9, କଦାପି 12ରେ 12 ମିଶେଇଲେ 9 ହେବନି, କିମ୍ବା 17ରେ 17 ମିଶେଇଲେ 64 ହେବନି। ତାହେଲେ ଏଠି କନସେପ୍ଟ କ'ଣ? ଦେଖ, ଏଠି କେତେଟା ଡିଜିଟ୍ ଅଛି? ଦୁଇଟି ଅଙ୍କ ଅଛି, 1 ଆଉ 2। ତାହେଲେ 1 2, 1 ଆଉ 2 କି ଯୋଗ କରିଦେଲେ କେତେ ହେଲା ନା 3। ସେଭଳି 1 2 କି ଯୋଗ କଲେ କେତେ ହେବ? 3। ଏଥିରେ ଗୁଣି ଦିଅ, 3 ତିରି କେତେ ହେଲା? 9। ସେଭଳି 7 1 ମିଶେଇଲେ କେତେ ନା 8। ଏ 7 1 ମିଶେଇଲେ କେତେ ନା 8। ଗୁଣି ଦିଅ, 64 ବା 8ର ବର୍ଗ 64। ସେଭଳି 8 1 ମିଶିଲେ କେତେ ନା 9। ତାକୁ ଗୁଣି ଦିଅ, 8 1 ମିଶିଲେ 9, 81, 9 9 81 ବା 9ର ବର୍ଗ 81। ସେଭଳି 2 9 ଆକୁ ମିଶେଇ ଦିଅ, 2ରେ 9 ମିଶିଲେ କେତେ? 11 ଗୁଣନ 2ରେ 9 ମିଶିଲେ 11, 11 11 ଗୁଣିଲେ କେତେ? 121। ତାହେଲେ ଏଠି ଆନ୍ସର କେତେ ହେବ? 121 ହେବ। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 9। 5 5 1, ଏଟା 343, 512, ଏଠି କ୍ୱେଶ୍ଚିନ୍ ମାର୍କ। ଦେଖ, ରୋରେ ନେବା ନା କଲମରେ ନେବା? ନା 2 3 4 1 1 ଅଧିକ, 5 5 1, ତାହେଲେ ହେଉନି। ତାହେଲେ କ'ଣ କରିବା? ଦେଖ, 2 5 ଯଦି ଯୋଗ କରିବା, ତାହେଲେ କନସେପ୍ଟ ଏଠି କ'ଣ ନା 5 2 ମିଶିଲେ କେତେ? 7। ତାହେଲେ 3 7 343 କେମିତି ହେଲା ନା 7ର ଘନ ବା 7ର କ୍ୟୁବ୍ ହେଲା କେତେ? 343। ସେଭଳି 5 3 ମିଶିଲେ 8, 8ର କ୍ୟୁବ୍ ହେଲା କେତେ? 512। ସେଭଳି 4 1 ମିଶିଲେ 5, 5ର କ୍ୟୁବ୍ ହେଲା କେତେ? 125। ତାହେଲେ ଏଠି କେତେ ଲେଖା ହବ? 125 ଆନ୍ସର ହେବ। ଏବେ ଦେଖ 10 ନମ୍ବର। ଦେଖ 10 ନମ୍ବର। 10 ନମ୍ବର କ'ଣ ଦେଇଛି ପ୍ରଶ୍ନ ନା, ଏଇ ତିନୋଟି ପାଞ୍ଚ କ'ଣ କରିବା? ଆମେ 75 କରିବା। କେମିତି କରିବା ନା, ଆଗ ତିନୋଟି ପାଞ୍ଚରେ ମିଶାଇ ଦିଅ। 5 ମିଶାଣ 5 ମିଶାଣ 5 ଇକ୍ୱାଲ୍ ଟୁ କେତେ ହେଲା? 5 5 10, 5 15। 15କୁ ପାଞ୍ଚରେ ଗୁଣି ଦିଅ, 15 ପଞ୍ଚା କେତେ? 75। ସେଭଳି ଏଇଟା ଦେଖାଯାଉଛି ନା ନାହିଁ? 3 ମିଶାଣ 3 ମିଶାଣ 3 ଇକ୍ୱାଲ୍ 3 3 6 3 9 ଗୁଣନ 3 ଇକ୍ୱାଲ୍ କେତେ? 27। ସେଭଳିଆ କରିବ, 4 ମିଶାଣ 4 ମିଶାଣ 4, 4 4 8 4 12 ଗୁଣନ 4 ଇକ୍ୱାଲ୍ କେତେ? 12 ଚଉକ 48। ତାହେଲେ ଏଠି ଆନ୍ସର କେତେ ଆସିବ? 48 ଆସିବ। ତେବେ ଆଜିର ଏଇ ମ୍ୟାଥ୍ ପଜଲଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।